ହ୍ୟାଲୋ ପ୍ରିୟ ମୋର ସବସ୍କ୍ରାଇବର ଏବଂ ଷ୍ଟୁଡେଣ୍ଟମାନେ, ଯଦି ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଉଛନ୍ତି ବା ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ଆଜି କହିବି କେମିତି ଆପଣମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଫଟୋ ଅପଲୋଡ଼ କରିକି କେମିତି ପଇସା କମେଇ ପାରିବେ ବା ଟେକ୍ସଟ ଲେଖିକି କେମିତି ପଇସା କମେଇ ପାରିବେ ଏବଂ ଦେଖିପାରୁଥିବେ ଏଇ ଫେସବୁକ୍ରେ କେମିତି ଆପଣ ମାର୍କେଟ ପ୍ଲେସ୍ରେ ବି ଆପଣ ଡାଉନ୍ ପେମେଣ୍ଟ ଦେଇକି ଆପଣମାନଙ୍କ କଷ୍ଟମରକୁ କେମିତି ସେଲ୍ କରିପାରିବେ, ଏଇଟା ବି କହିବି। ଆଉ ଏବଂ ଷ୍ଟୋରି ଲଗେଇକି ବି ଆପଣମାନେ କେମିତି ପଇସା କମେଇ ପାରିବେ, ସେଇଟା ବି କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ କହିବି ଫେସବୁକ୍ରେ କେମିତି ପଇସା କମେଇ ପାରିବେ। ଫେସବୁକ୍ରେ ପଇସା କମେଇବା ପାଇଁ ଆପଣମାନେ ଜାଣିଥିବେ, ଫେସବୁକ୍ରେ ପଇସା କମେଇବା ପାଇଁ ଗୋଟିଏ ପେଜ୍ କରାଯାଏ। ଆପଣମାନେ ଜାଣିଥିବେ ପେଜ୍ କେମିତି କରାଯାଏ। ତେଣୁକରି ମୁଁ ସେ ପେଜ୍ ବିଷୟରେ ନ କହିକି, ଭିଡ଼ିଓଟିକୁ ଲମ୍ବା ନ କରିକି ପୁରା ଡାଇରେକ୍ଟ ମୁଁ ପଏଣ୍ଟ କଥା କହୁଛି, ଯେମିତି କେମିତି ପଇସା କମେଇ ପାରିବେ ଫେସବୁକ୍ରେ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ସାଙ୍ଗମାନେ, ଟିକେ ନର୍ଭସ୍ ଲାଗୁଛି, ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଥିରେ ଆପଣମାନେ ବହୁତ ସରଳ ଇଜି ଭାବରେ ଆପଣମାନେ ପଇସା କମେଇ ପାରିବେ, ଘରେ ବସି ବସି ପାର୍ଟ ଟାଇମ୍ ଜବ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଏ ବିଷୟରେ ଆଲୋଚନା କରିବା ବା ମୁଁ ପୁରା ଭିଡ଼ିଓଟିକୁ ସ୍କିପ୍ କରିବାନି, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେମିତି ଫେସବୁକ୍ ପେଜ୍ ବନେଇ ସାରିବେ, ସେମିତି ଦେଖିପାରୁଥିବେ ଠିକ୍ ଆପଣଙ୍କ ନେମ୍ ତଳକୁ ଗୋଟେ ସି ଡ୍ୟାସବୋର୍ଡ଼ ଆସିବ ବା ପ୍ରଫେସନାଲ୍ ମୋଡ଼ ଆସିବ। ସେଇଠି ଆପଣମାନେ କ୍ଲିକ୍ କରିଦେବେ। ମୁଁ ସେଇଠି କ୍ଲିକ୍ କରିଦେଲି। ଆପଣ ଦେଖିପାରୁଥିବେ ଉପରେ ମୋ ନାଁ ଅଛି, ସେଠି ମୁଁ କ୍ଲିକ୍ କରିଦେଲି ଏବଂ ଆସି ସାରିଲା ପରେ ଦେଖିପାରୁଥିବେ ତଳକୁ ଗୋଟିଏ ଲେଖାଯାଇଛି ମନିଟାଇଜେସନ୍। ମନିଟାଇଜେସନ୍ରେ କ୍ଲିକ୍ କରିଦେଉଛି। ତାପରେ ଦେଖିପାରୁଥିବେ ଆପଣ ଏଠି ପାଞ୍ଚ ପ୍ରକାର ଇନକମ୍ କରିପାରିବେ, ଯେଉଁଥିରେ କି ଫାଷ୍ଟ ଅଛି ଷ୍ଟାର, ଯେଉଁଥିରେ କି ମନେକର ଆପଣ ଗୋଟିଏ ଭିଡ଼ିଓ କଲେ, ସେ ଭିଡ଼ିଓରେ ଯଦି କିଏ ବି ଷ୍ଟାର ଦିଏ, ସେଇ ଥ୍ରୁ ଆପଣମାନେ ବି ପଇସା କମେଇ ପାରିବେ। ତାପରେ ଆପଣ ନିଜର ଯଦି ଆପଣ ରିଲ୍ସ କରୁଛନ୍ତି, ତାହେଲେ ଆପଣ ଯଦି ରିଲ୍ସ ବନାନ୍ତି ବା ରିଲ୍ସ କ୍ରିଏଟର୍, ତାହେଲେ ଆପଣ ରିଲ୍ସରେ ବି ଆପଣ ଦେଖିଥିବେ ଫେସବୁକ୍ର ରିଲ୍ସର ବି ଆଡ଼୍ ଆସିଥାଏ ବା ଭିଡ଼ିଓରେ ବି ଆଡ଼୍ ଆସିଥାଏ। ଆପଣ ରିଲ୍ସ କରିକି ସେଇ ଥ୍ରୁ ବି ଆପଣମାନେ ଏଠି ପଇସା କମେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କରିଦେଲି। ଏହିପରି ଭାବେ ଯେଉଁମାନେ ରିଲ୍ସ କରୁଛନ୍ତି, ଏହିପରି ଭାବେ ଦେଖିପାରୁଥିବେ ସେଠି ଗୋଟେ ଫେସବୁକ୍ ତା'ର ଭିଡ଼ିଓ ଗୋଟେ କରିକି ଡେମୋ ଦେଖେଇଛି କି ଆପଣମାନେ ଏମିତି ରିଲ୍ସ କରିକି ପଇସା କମେଇ ପାରିବେ। ତାପରେ I M interested ଆପଣମାନେ କ୍ଲିକ୍ କରିଦେବେ। ତାପରେ ତୃତୀୟ ଅପସନ୍ରେ ଅଛି, ଆପଣ ଯେତେବେଳେ ଏଇଗୁଡ଼ା ସବୁ ପୁରା ଆପଣ ଯୋଗ୍ୟ ହେଇଯିବେ ବା ଏଲିଜିବଲ୍ ହେଇଯିବେ, ଆପଣଙ୍କୁ ବୋନସ୍ ବି ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଫୋର୍ଥରେ ଅଛି, ଆପଣ ଯଦି ଲାଇଭ୍ ଷ୍ଟ୍ରିମ୍ ବି କରୁଛନ୍ତି, ତାହେଲେ ସେଇ ଲାଇଭ୍ ଷ୍ଟ୍ରିମ୍ ଥ୍ରୁରେ ବି ଆପଣମାନେ ପଇସା କମେଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ସବସ୍କ୍ରିପସନ୍ ମିଳେ, ଯେମିତି ୟୁଟ୍ୟୁବରେ ଜଏନ୍ ବଟନ୍ ମିଳେ, ସେଇ ଥ୍ରୁ ଆପଣମାନେ ବି ସେଟ୍ କରିପାରିବେ କି କେତେ ଟଙ୍କା ଆପଣ ସବସ୍କ୍ରିପସନ୍ ରଖିପାରିବେ କି କେତେ ଟଙ୍କା ଆପଣମାନେ ଜଏନ୍ କରିବା ପାଇଁ ସେଇଟା ବି ସେଟଅପ୍ କରିପାରିବେ। ଠିକ୍ ଅଛି, ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ସେତେବେଳେ ଆପଣମାନେ ଏଇ ଅପସନ୍ଟିକୁ ଅନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟା ଏଇ କଥାଟା ଏବେ କହୁଥିଲେ ସବସ୍କ୍ରିପସନ୍, ଏଇଠି ଲାଷ୍ଟ ସବସ୍କ୍ରିପସନ୍ ଅଛି। ମୁଁ ତ ଭିଡ଼ିଓରୁ ଫାଷ୍ଟ ପ୍ରଥମରୁ ମୁଁ କହିଥିଲି, ଆପଣମାନେ ଷ୍ଟୋରି ଲଗେଇକି ବି ପଇସା କମେଇ ପାରିବେ ଆଉ ମାର୍କେଟ ପ୍ଲେସ୍ରେ ବି ପଇସା କମେଇ ପାରିବେ। ଷ୍ଟୋରି ଲଗେଇକି କେମିତି ପଇସା କମେଇ ପାରିବେ ଫ୍ରେଣ୍ଡସ୍, ସେ ଅପସନ୍ ତ ଏଠି ନାହିଁ। ଶୁଣନ୍ତୁ ଫ୍ରେଣ୍ଡସ୍, ଷ୍ଟୋରି ଯଦି ଆପଣଙ୍କର ଫଲୋଅର୍ସ ଯଦି 5000 କି 10,000 ଅଛି, ତାହେଲେ ଆପଣଙ୍କୁ କମ୍ପାନୀ କଣ୍ଟାକ୍ଟ କରିବ କି ମୋର ଏଇ ଭିଡ଼ିଓଟିକୁ ପ୍ରମୋସନ୍ କି ଏଇ ବ୍ରାଣ୍ଡକୁ ପ୍ରମୋସନ୍ କରିଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ କିଛି କମିଶନ୍ ଦେବି। ଯେମିତି ଆପଣଙ୍କ ଷ୍ଟୋରିରେ 5000 କି 10,000 ଭ୍ୟୁଜ୍ ଆସିଯାଉଛି, ତାହେଲେ ଆପଣ ସେମାନଙ୍କୁ ଅତି ସହଜ ଆରାମସେ ଆପଣ ତାଙ୍କ ପାଖରୁ 3-4 ହଜାର ଚାର୍ଜ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠୁ ବ୍ୟାକ୍ କରିକି ଆସିବେ, ଆପଣ ହୋମ୍ ପେଜ୍କୁ ଆସିଯିବେ। ତାପରେ ଦେଖିପାରୁଥିବେ କର୍ଣ୍ଣରରେ ତିନୋଟି ଗାର ଅଛି। ସେଇଠି ମାନେ ଆପଣଙ୍କ ତିନୋଟି ଦେଖିପାରୁଥିବେ, ଯେଉଁ ଆକାଉଣ୍ଟ କରିଥିବେ ବା ID କରିଥିବେ, ତିନୋଟି, ଯେତେ ବି ID କରନ୍ତୁ, ଆପଣ ଦେଖିପାରୁଥିବେ କର୍ଣ୍ଣରରେ ତିନୋଟି ଗାର ଅଛି, ସେଇଠି କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଏମିତି ମେନୁକୁ ଆସିଯିବେ, ଯେଉଁଥିରେ କି ଦେଖିପାରୁଥିବେ ଫାଷ୍ଟରେ ମାର୍କେଟ ପ୍ଲେସ୍ ଅଛି, ଆପଣ ସେଇଠି କ୍ଲିକ୍ କରିଦେବେ। ମୁଁ ଫାଷ୍ଟରୁ ବା ଲାଷ୍ଟରୁ କହିଛି ଆପଣ କେମିତି ମାର୍କେଟ ପ୍ଲେସ୍ର ବି ବହୁତ ବଢ଼ିଆ ଇନକମ୍ କରିପାରିବେ, ଯେଉଁଥିରେ କି ଆପଣମାନେ ନିଜର ନିଜର ସେଲ୍ଫ ବିଜନେସ୍ କ୍ରିଏଟ୍ କରିପାରିବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଗୋଟେ ବୋଲେରୋ ଅଛି। ଦେଖିପାରୁଥିବେ ଭିଭୋ V29 ବହୁତ କମ୍ ଡାଉନ୍ ପେମେଣ୍ଟରେ ମିଳିଯାଉଛି 2500 ଟଙ୍କାରେ। ଆଉ ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ବାଇକ୍ ବି ବହୁତ କମ୍ ଟଙ୍କାରେ ମିଳିଯାଉଛି। ଏମିତି ଆପଣ ବି ଏଇ ମାର୍କେଟ ପ୍ଲେସ୍ରେ ନିଜର ବିଜନେସ୍ ବା ଯଦି ଆପଣଙ୍କର ସପ୍ ଅଛି, ଦୋକାନ ଅଛି, ତାହେଲେ ଆପଣ ଏଇ ମାର୍କେଟ ପ୍ଲେସ୍ରେ ଆପଣ ନିଜର ବିଜନେସ୍ କ୍ରିଏଟ୍ କରିପାରିବେ, ଯେଉଁଥିରେ କି ଆପଣମାନେ ନିଜର କଷ୍ଟମରକୁ ଟ୍ରଷ୍ଟ ଦେଇକି, ଭଲ ଟ୍ରଷ୍ଟ ଦେଇକି ଆପଣମାନେ ଏଇଠୁ ଭଲ ଇନକମ୍ କରିପାରିବେ। ଏଇଠୁ ମାସକୁ 20-30 ହଜାର ଆପଣମାନେ ଅତି ସହଜରେ ଏଇଠୁ କମେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଇନକମ୍ ଭିଡ଼ିଓ ପାଇବା ପାଇଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ, ଯେଉଁଥିରେ ସେମାନେ ବି ଯେଉଁମାନେ ରିଲ୍ସ ବା ଫେସବୁକ୍ ଚଲାଉଥିବେ, ସେମାନେ ବି କେମିତି ପଇସା କମେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।